ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା କ'ଣ ନା ଲକ୍ଷଣ, ସରି, ରୂପକ ଅଳଙ୍କାର। ତାର ଲକ୍ଷଣ: ରୂପକಂ ରୂପିତାରୋପ ବିଷୟ ନିରପନ୍ନବେ। ଲକ୍ଷଣ ଲେଖିବେ, ତାର ଅର୍ଥ। ଅର୍ଥ କ'ଣ? ନିଷେଧାର୍ଥକ ଶବ୍ଦ ରହିତ କ୍ଷେତ୍ରରେ ଗୋଟିଏ ବସ୍ତୁର ଅନ୍ୟ ଗୋଟିଏ ବସ୍ତୁ ଉପରେ ଆରୋପଣ କରାଗଲେ ରୂପକ ଅଳଙ୍କାର ହୋଇଥାଏ। ଅର୍ଥ ଲେଖିଦେଲେ। ଉଦାହରଣ: ଆହବେ ଜଗଦ୍ଦୁଦଣ୍ଡ ରାଜମଣ୍ଡଳ ରାହବେ ଶ୍ରୀ ନୃସିଂହ ମହୀପାଳ ସ୍ୱସ୍ତସ୍ତୁତ ବାହବେ। ଏଠାରେ ରାଜମଣ୍ଡଳ ଉପମେୟ ଓ ଚନ୍ଦ୍ରମଣ୍ଡଳ ଉପମାନ। ପୁନଃ ବାହୁ ଉପମେୟ ଓ ରାହୁ ଉପମାନ। ଉଭୟତ୍ର ଉପମେୟ ଉପରେ ଉପମାନ ଆରୋପ ହୋଇଥିବାରୁ ଏଣୁ ଏଠାରେ ରୂପକ ଅଳଙ୍କାର ହେଇଛି। ଫ୍ରେଣ୍ଡ, ଏତିକି ଦେଖିବେ। ସରି ଫ୍ରେଣ୍ଡ, ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, share, comment, subscribe କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ୁନି, ସେଥିପାଇଁ ଟିକେ ଦେହ ବି ଅସୁସ୍ଥ ଅଛି, ଭିଡ଼ିଓ ବି ଲେଟ୍ରେ ଛାଡ଼ୁଛି। ଓକେ ଫ୍ରେଣ୍ଡ, ସେକେଣ୍ଡ ଆଲୋଚନା କରିବା। ସେକେଣ୍ଡ କ'ଣ ନା ଭ୍ରାନ୍ତିମାନ। ଭ୍ରାନ୍ତିମାନ ଲକ୍ଷଣ ପୁଣି ସେମିତି ଲେଖିବେ। ସାମ୍ୟାଦତସ୍ମିସ୍ତଦ୍ ବୁଦ୍ଧି ଭ୍ରାନ୍ତିମାନ ପ୍ରତିଭତତଃ। ଅର୍ଥ, ପାରମ୍ପରିକ ସାଦୃଶ୍ୟ ଯୋଗୁଁ ଗୋଟିଏ ବସ୍ତୁରେ ଅନ୍ୟ ବସ୍ତୁର କବି ପ୍ରତିଭାଧିତ ଜ୍ଞାନ ଅର୍ଥାତ୍ ଭ୍ରମ ବର୍ଣ୍ଣିତ ହେଲେ ଭ୍ରାନ୍ତିମାନ ଅଳଙ୍କାର ହୋଇଥାଏ ବା କୁହାଯାଇଥାଏ। ବୁଝିପାରିଲେ? ତାପରେ ଉଦାହରଣ ଲେଖିବେ। ମୁଗ୍ଧା ଦୁଗ୍ଧ ଧିୟା ବାମ୍ ବିଦ୍ୟତେ କୁମ୍ଭନଧ ବଲ୍ଲଭାଃ କର୍ଣ୍ଣେ କୌରବ ଶଙ୍କୟା କୁବଳୟಂ କୁର୍ବନ୍ତି କାନ୍ତା ଅପି କର୍କୋଧ୍ୱ ଫଳମୁଚିନତି ଶବରୀ ମୁକ୍ତା ଫଳାଶଙ୍କୟ ସାନ୍ଦ୍ରା ଚନ୍ଦ୍ରସନକସ୍ୟ କୁରୁତେ ଚିତ୍ତ ଭ୍ରମଂ ଚନ୍ଦ୍ରିକା। ଉଦାହରଣ ଲେଖିବେ। ତାପରେ ଲେଖିବେ କ'ଣ ନା ଏଠାରେ ଚନ୍ଦ୍ରିକାର ବର୍ଣ୍ଣନା ଅତ୍ୟନ୍ତ ସୁନ୍ଦର ହୋଇଛି। ଧବଳତା ରୂପୀ ସାଦୃଶ୍ୟ ଯୋଗୁଁ ଅବସ୍ତୁରେ ବସ୍ତୁ ଜ୍ଞାନ କରାଯାଉଛି। ଚନ୍ଦ୍ରିକାରେ ଦୁଗ୍ଧ ଭ୍ରମଜାତ ହେଉଛି। ଚନ୍ଦ୍ରିକାର ଶୁଭ୍ରତାର ବ୍ୟାପ୍ତି ଯୋଗୁଁ ନୀଳପଦ୍ମ ଶ୍ୱେତପଦ୍ମ ପରି ଓ ବଦରୀକଳି ମୁକ୍ତାଫଳ ପରି ଜଣାପଡ଼ିଥାଏ। ଏଠାରେ ଚନ୍ଦ୍ରକିରଣର ଦୁଗ୍ଧର ନୀଳପଦ୍ମରେ, ଶ୍ୱେତପଦ୍ମର ଓ ବଦରୀ ଫଳରେ ମୁକ୍ତା ଫଳର କବି ପ୍ରତିଭତଥିତ ଭ୍ରମ ହୋଇଥିବାରୁ ଭ୍ରାନ୍ତିମାନ ଅଳଙ୍କାର ହୋଇଛି। ବୁଝିପାରିଲେ? ଏତିକି ହିଁ ଭ୍ରାନ୍ତିମାନ ଅଳଙ୍କାର ପଡ଼ିଲେ ଲେଖିବେ ଏକ୍ଜାମରେ। ଥାର୍ଡ଼ ଆମେ ଆଲୋଚନା କରିବା କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର। ସେମିତି ପୁଣି ଲେଖିବେ ଲକ୍ଷଣ ନା କ'ଣ? ଭବେତ୍ ସମ୍ଭାବନୋତ୍ପ୍ରେକ୍ଷା ପ୍ରକୃତସ୍ୟ ପରାତ୍ମନା। ତାର ପୁଣି ଲେଖିବେ ଅର୍ଥ, କୌଣସି ଉପମେୟକୁ ଉପମାନ ଭାବରେ ସମ୍ଭାବନା କଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ହେଲା। ତାପରେ ପୁଣି ଉଦାହରଣ: ଉରୁହି କୁରଂ କଦୃଶ୍ୟ ଚଳ ସରି ଚଞ୍ଚଳ ଚେଳାଞ୍ଚଳ ଭାତି ସପତାର୍ଦ୍ଧ କନକମୟ ବିଜୟ ସ୍ତମ୍ଭ ହି ସ୍ମର ସେବ୍ୟ ସ୍ୟବ। ବୁଝିପାରିଲେ କ'ଣ ନା ବିଜୟ ସ୍ତମ୍ଭ ସ୍ମର ସେବ୍ୟ। ଏଠାରେ ସ୍ମରସ୍ୟବ। ଏଠାରେ ଏକ ମୃଗନୟନା ନାୟିକାର ଉରୁ ବର୍ଣ୍ଣନା କରାଯାଇଛି। ପବନରେ ହିଲଳିତା ଉନ୍ମୁକ୍ତ ଚଞ୍ଚଳ ବିଶିଷ୍ଟ ହୋଇ ବା ସୌନ୍ଦର୍ଯ୍ୟ ବିଶିଷ୍ଟ ହୋଇଥିବା ଖଞ୍ଜନୟନାର ଜଘନସ୍ଥଳ ସତେ ଯେପରି କନ୍ଦର୍ପଙ୍କର ପତାକାଯୁକ୍ତ ସୁବର୍ଣ୍ଣ ଖଚିତ ବିଜୟସ୍ତମ୍ଭ ଭଳି ଶୋଭା ପାଉଛି। ଏଠାରେ ଉରୁକୁ ବିଜୟସ୍ତମ୍ଭ ଭାବରେ ଅନୁମାନ କରାଯାଉଥିବାରୁ ବା କଳ୍ପନା କରାଯାଇଥିବାରୁ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ବୁଝିପାରିଲେ ଫ୍ରେଣ୍ଡ? ଏତିକି ଲେଖିବେ। ଏଇ ଯେଉଁ କ'ଣ ନା ରୂପକ, ଭ୍ରାନ୍ତିମାନ ଆଉ ଉତ୍ପ୍ରେକ୍ଷା, ଆଉ ଗୋଟେ ଆଗରୁ ଆଲୋଚନା କରିଛି ଫ୍ରେଣ୍ଡ, ଶ୍ଲେଷ, ଉପମା, ଏଗୁଡ଼ାକ ଏକ୍ଜାମରେ ପ୍ରାୟ ଟାଇମ୍ ଆସେ, ଆପଣମାନେ ପଢ଼ିକି ମନେ ରଖିବେ। ଆଉ ଗୋଟେ କ'ଣ ନା ଯମକ। ଫ୍ରେଣ୍ଡ, ଏଇଗୁଡ଼ାକ ସବୁବେଳେ ପ୍ରାୟ ଟାଇମ୍ ଏକ୍ଜାମରେ ଆସିଥାଏ, ଆପଣମାନେ ପଢ଼ିକି ମନେ ରଖିବେ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ପୁଣି ଫ୍ରେଣ୍ଡ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।